ଆଜି ପୁଣି ଥରେ ସରପଞ୍ଚ ଗାଦି ହାତେଇଛନ୍ତି ଆରତୀ ଦେବୀ।
ମୋର ସମସ୍ତ ଗ୍ରାମବାସୀମାନଙ୍କୁ ମୋର ନମସ୍କାର। ମୁଁ ହେଉଛି ସରପଞ୍ଚ ଆରତୀ ମଞ୍ଜରୀ ଦେବୀ। ମୁଁ ଆଜି ମୋର ସରପଞ୍ଚ ଦାୟିତ୍ୱ ନେବାରେ ବହୁତ ମୁଁ ଯେଉଁ ଖୁସି ଉପକୃତ ହେଇଛି। ଆଜି ମୋର ଯେହେତୁ ଦାୟିତ୍ୱ ପଳେଇଥିଲା, ମୁଁ ନିଶ୍ଚିନ୍ତ ତ ଦୁଃଖ ତ ନିହାତି ମାଡ଼ିବ। ଆଉ ଯାଇଥିଲା ଯେତେବେଳେ, ଆଜି ମୋର ସମସ୍ତ ଗ୍ରାମବାସୀ, ମୁଁ ଯେମିତି କାମ କରୁଥିଲି ସବୁ ମୁଁ ସେମିତି ସବୁ କାମ କରିବି। ମୋ ୱାର୍ଡ଼ ମେମ୍ବରମାନଙ୍କୁ ସମସ୍ତିକି ମୋର ଯେଉଁ କାମ ଆସିଲା ମୁଁ ସମସ୍ତିକି ଦେବି। ଆଉ ମୋ ୱାର୍ଡ଼ ମେମ୍ବର ମାନେ ମୋ ପାଖରେ ଥିଲେ, ଆଜି ବି ଅଛନ୍ତି, ମୋତେ ବହୁତ ଖୁସି ମିଳୁଛି। ଆଉ ମୁଁ
ମିଥ୍ୟା ସତ୍ୟପାଠ ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଣିଥିଲେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୀଣାପାଣି ପଣ୍ଡା। ଏପରି ଏକ ରୋଚକ ରାଜନୀତି ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ବ୍ଲକର ଚମ୍ପେଶ୍ୱର ପଞ୍ଚାୟତରେ। ଏହି ପଞ୍ଚାୟତରେ ଗତ 2022 ପଞ୍ଚାୟତ ନିର୍ବାଚନରେ ଆରତୀ ମଞ୍ଜରୀ ଦେବୀ ଓ ବୀଣାପାଣି ପଣ୍ଡାଙ୍କ ସହିତ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା ହୋଇଥିବା ବେଳେ ଆରତୀ ଦେବୀ ଜନସାଧାରଣଙ୍କ ଭୋଟ ପାଇ ବିଜୟୀ ହୋଇଥିଲେ। ପରେ ଏହାକୁ ନେଇ ସରପଞ୍ଚ ପ୍ରାର୍ଥୀ ବୀଣାପାଣି ପଣ୍ଡା 2024 ସାଧାରଣ ନିର୍ବାଚନ ପରେ ଆରତୀ ଦେବୀଙ୍କର ମିଥ୍ୟା ସତ୍ୟପାଠ ଦାଖଲକୁ ନେଇ ଅଭିଯୋଗ ଆଣିବା ସହିତ ନରସିଂହପୁର କୋର୍ଟରେ ରାୟ ଜିତି ବୀଣାପାଣି ପଣ୍ଡା ସରପଞ୍ଚ ଗାଦି ହାତେଇଥିଲେ। କିନ୍ତୁ ସେଥିରେ ସେ ବିଚଳିତ ନ ହୋଇ ଆରତୀ ଦେବୀ କଟକ ଜିଲ୍ଲା କୋର୍ଟରେ ଆବେଦନ କରି ଶେଷରେ ପୁଣି ଥରେ ସରପଞ୍ଚ ଗାଦିକୁ ଫେରିଛନ୍ତି।
ମୋ ନାଁ ଲିଲି ମଲ୍ଲିକ। ମୁଁ ବି ପୂର୍ବତନ ସରପଞ୍ଚ ଥିଲି ଏ ପଞ୍ଚାୟତରେ। ଆଜି ଆମ ଆରତୀ ମଞ୍ଜରୀ ଦେବୀ ପୁଣି ଥରେ ଫେରି ଆସିଥିବାରୁ ଆମେ ବହୁତ ଖୁସି। ଏଇଟା ତ ଠିକ୍ କଥା ନୁହେଁ। ଜଣେ ବସିକି ଜଣକୁ ଉଠେଇକି ଆଉ ଜଣେ ବସିବାଟା ଏଇଟା ଠିକ୍ ନୁହଁ। ତେଣୁ ସେ ଭୁଲ କରୁଛନ୍ତି, ଆଉ ବଡ଼ ଭଉଣୀ ହିସାବରେ ଆଉ କ'ଣ କହିବା? ସାନ ଭଉଣୀ ତ କ୍ଷମା କରୁଛନ୍ତି, ଆମେ ଆଉ କିଏ? ଆଉ ତେଣୁ ମିଶିକି କେମିତି ପଞ୍ଚାୟତ ଚାଲିବ, ସେ ବ୍ୟବସ୍ଥା ଆମେ କରିବା କଥା।
ସରପଞ୍ଚ ଆମ ପାଖକୁ ଫେରି ଆସିଛନ୍ତି ଆରତୀ ମଞ୍ଜରୀ ଦେବୀ। ମୁଁ ଜଣେ ୱାର୍ଡ଼ ମେମ୍ବର। ମୋତେ ବହୁତ ଆଜି ଗର୍ବିତ ଲାଗୁଛି ଯେ ଆମର ପୁରୁଣା ସରପଞ୍ଚ ଆମ ପାଖକୁ ଫେରି ଆସିଛନ୍ତି। ଆମେ ମିଶିକି, ସମସ୍ତେ ମିଶିକି, ଆମେ ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ମିଶିକି କାମ କରିବୁ ଏବଂ ଆଗକୁ ବି ଆମେ ଭାବିଛୁ ବି କାମ କରିବୁ ମିଶିକି। ଆଉ
ଆଜି ମଧ୍ୟାହ୍ନ ସମୟରେ ନରସିଂହପୁର ବ୍ଲକର ବିଡ଼ିଓ ପ୍ରଳୟାନନ୍ଦ ଶତପଥୀ, ତହସିଲଦାର ବିଶ୍ୱରଞ୍ଜନ ବିଶ୍ୱାସ ଏବଂ କାନପୁର ପୋଲିସଙ୍କ ଉପସ୍ଥିତିରେ ପଞ୍ଚାୟତ ଘର ତାଲା ଭାଙ୍ଗି ପୁଣି ଥରେ ସରପଞ୍ଚ ଗାଦିରେ ବସିଥିଲେ ଆରତୀ ମଞ୍ଜରୀ ଦେବୀ। ନରସିଂହପୁରରୁ ଦ୍ୱିଜରାଜ ବେହେରାଙ୍କ ରିପୋର୍ଟ, ପବ୍ଲିକ ମିଡ଼ିଆ।